କିଏ ଯିବେ ରାଜ୍ୟସଭା? ରାଜ୍ୟସଭା ଆସନକୁ ନେଇ ଚାଲିଛି ଅଙ୍କକଷା। ଏପଟେ ରାଜନୈତିକ ବୟାନବାଜି ବି ଚାଲିଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଦୁଇ ଜଣ ପ୍ରାର୍ଥୀ ଜିତିବା ପାଇଁ ବିଜେଡି ସକ୍ଷମ ଅଛି, ଯଦିଓ ଅନ୍ୟମାନଙ୍କର ସହଯୋଗ ଆବଶ୍ୟକ ଅଛି। ସେ ନେଇ ପିଏସିରେ ବିଚାର ବିମର୍ଶ ହୋଇ ରଣନୀତି ସରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଦଳ। ସେପଟେ ରାଜ୍ୟସଭା ନିର୍ବାଚନ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି। ପ୍ରଦୀପ ବଳସାମନ୍ତ କହିଛନ୍ତି, ବିଜେପି ଗୋଟିଏ ଆସନ ଛାଡ଼ିଲେ ଅନ୍ୟ ସବୁ ଜିତିବ, ଗୋଟିଏ ଆସନ ବିଜେଡି ନେବ।
ବିଜୁ ଜନତା ଦଳ ଏକ ଗଣତାନ୍ତ୍ରିକ ଦଳ। ଗଣତନ୍ତ୍ର ମୂଲ୍ୟବୋଧ ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ, ଯେଉଁଥିପାଇଁ ଦଳର ଦଳପତି, ବିଜୁ ଜନତା ଦଳ ସଭାପତି ଗତକାଲି ରାଜନୈତିକ ବ୍ୟାପାର କମିଟି ବୈଠକ ଡାକିଥିଲେ। ରାଜନୈତିକ ବ୍ୟାପାର କମିଟି ମାନ୍ୟବର ନେତାଙ୍କୁ ସମସ୍ତ କ୍ଷମତା ଅର୍ପଣ କରିଛି ରାଜ୍ୟସଭା ନିର୍ବାଚନ ସମ୍ପର୍କରେ। ଆଜି ମଧ୍ୟ ଦଳର ଦଳପତି ବିଧାୟକମାନଙ୍କୁ ଡାକିଛନ୍ତି। ବିଧାୟକମାନଙ୍କ ସହିତ ବିଚାର ବିମର୍ଶ ପରେ ସେ କଥା ସ୍ଥିର ହେବ, କ'ଣ ହେବ ନ ହେବ।
ବିଜେପି ସବୁ ଜାଗା ସିଟ୍ ଜିତିବ, ଗୋଟିଏ ଛାଡ଼ିଦେଲେ ଆଉ ସବୁ ଜିତିବ। ଅଙ୍କ କଷା ଚାଲିଛି, ଅଙ୍କ ଯେତେବେଳେ ଫଳ ବାହାରିବ ସେତେବେଳେ ଜାଣିବେ।